ତ ବର୍ତ୍ତମାନ ଆମେ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଟ୍ରେନ୍ ଧରି ସାରିଲୁଣି, ଆଉ ଏଠୁ ଆମର ଏବେ ଜର୍ଣ୍ଣି ଷ୍ଟାର୍ଟ ହେବ।
Puri Shalimar Shri Jagannath Express.
ପୁରା ଗ୍ରୀନ୍ ଚିଲି ଭେଜ୍ ଆମେ ଖୋଲିବା ଗୋଟେ ଭାଇ।
ମସରୁମ୍, ଭେଣ୍ଡି, ଆହୁରି ମାଲ ଏଠି ଅଛି।
ଲଛା ପରଟା।
ଆଳୁ କଷା, ଏଠି ଆହୁରି ମାଲ ଅଛି, ଲଛା ପରଟା, ଏଠି ରହିଲା ପରଟା, ଏଠି ରହିଲା ପୁରୀ, କ୍ଷୀରି ଖରାପ ହେଇଯାଇଛି। ଆଉ ୟା ଭିତରେ ପ୍ୟାକ୍ଟା ରହିଲା, ପଛରେ ଖୋଲା ହେବ। ଏମିତି କିଛି ଚାଲିଛି। ଆଉ ତ ବର୍ତ୍ତମାନ ଆମେ ସକାଳୁ ଉଠିକି ଦାନ୍ତ ଫାନ୍ତ ଘଷିକି ବ୍ରେକଫାଷ୍ଟ କରୁଛୁ। କାଲି ଆମେ କେତେ ସାଙ୍ଗ, 1:45?
1:50।
1:50ରେ ଟ୍ରେନ୍ ଧରିଲୁ। ଏଇଟା କ'ଣ? ପୁରୀ ଇନ୍ଦୋର।
ଇନ୍ଦୋର ହମସଫର ଏକ୍ସପ୍ରେସ୍।
ଇନ୍ଦୋର ହମସଫର ଏକ୍ସପ୍ରେସ୍, ଯେଉଁଟାକି ପୁରୀରୁ ଇନ୍ଦୋର ଯାଉଛି। ଆମେ ଯାଉଛୁ ବର୍ତ୍ତମାନ। କ'ଣ ପାଇଁ ଯାଉଛୁ, ଆପଣମାନେ ଭିଡ଼ିଓଟିକୁ ପୁରା ଦେଖିଲେ ହିଁ ଜାଣିପାରିବେ।
ଯୋଡ଼ି ଆମ ସହିତ ଯୋଡ଼ିକି ରୁହ, ଭଲ ଭଲ ଅପଡେଟ୍ ପାଉଥିବ।
ବାବା, ତମେ କିଛି କୁହ। ତ ଆମର ତ ଖାଇବା ପାଇଁ ସରିଲା। ଗୋଟେ କଥା କହିଦେଉଛି, ଆମେ ବର୍ତ୍ତମାନ ଯାଉଛୁ ଇନ୍ଦୋର।
ଗାମଛାଟା।
ତ ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ। ଆଉ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଗାମଛା ଦେଖି ଇନ୍ଦୋରରେ।
ସିଏ ଗୋଟେ ବ୍ଲଗ୍ କଲାଣି, ତାକୁ ଗାମଛା କାଉଲିଆ।
ସ୍ଲିପରର ମଜା କିନ୍ତୁ ସତ କଥା ଅଲଗା। ପୁରା ବସିବ, ପବନଟା ବାଜୁଛି।
ଠିକ କହିଲୁ, ପୁରା ଠିକ କହିଲୁ।
କେତେବେଳେ କୋଇଲା ପବନ, କେତେବେଳେ ମଢ଼ ବାସ୍ନା, ସବୁ ବାସ୍ନା ଶୁଙ୍ଘି। ଆଉ ଥାର୍ଡ ଏସିରେ ସେଟା ହବନି, ସେ ଫିଲ୍ଡଟା ମରିଯାଉଛି।
ଆମେ ଯୋଉ ଗଲା ବେଳେ ଆଇଲା ବେଳେ ଏଇ ଯୋଉ ଖଡ଼ଖାଡ଼ ଖୁଡ଼ଖାଡ଼ ସାଉଣ୍ଡ ଶୁଣି କିଛି ନାହିଁ, କିଛି ସାଉଣ୍ଡ ହିଁ ନାହିଁ ବିଲକୁଲ। ଭାଇ, ଯଦି କେତେବେଳେ କୋଉ ଜାଗାରେ ଗୋଟେ ଅସନା ଜାଗାରେ ଲଗେଇଦେଲା, ସେ ସାଉଣ୍ଡ ଶୁଣିକି ନାକ ମାଳ ପୁରା।
ସେଟା ବି ଗୋଟେ ମଜା ନା। ଆଉ ଥାର୍ଡ ଏସିରେ କ'ଣ ପୁରା ଗୋଟେ ପ୍ରକାର ବାସ୍ନା, ଯିଏ ପାଡ଼ିଦେଲା ତା ପାଡ଼ା ବାସ୍ନା, ନହେଲେ ନର୍ମାଲ ବାସ୍ନା। ହଉ ଚାଲ ଯିବା। ଜର୍ଣ୍ଣିର ତ ଆମେ ମଜା ନେଉଛୁ, ଆପଣମାନେ ତ ଜର୍ଣ୍ଣିର ମଜା ନେଇପାରିବେନି, କାରଣ ଭିଡ଼ିଓରେ ତ ସେତିକି ମଜା ଆପଣମାନଙ୍କୁ ଆସିବନି। କିନ୍ତୁ ଜାଗା ଗୁଡ଼ା ମଜା, ଜାଗା ଗୁଡ଼ା ଦେଖିଲେ ତାର ମଜା ଆପଣମାନେ ପାଇବେ। ସେଥିପାଇଁ ଭିଡ଼ିଓଟିକୁ ପୁରା ଦେଖିବେ। ତ ବର୍ତ୍ତମାନ ଆମେ ଓହ୍ଲେଇଲୁ, ଆମ ଟ୍ରେନ୍ ଚାଲିଲା ପୁଣି। ଆମେ ବସିଥିଲୁ 2 ତାରିଖ ଦିନ ରାତି 1:45ରେ, ଆସିକି ପହଞ୍ଚିଲୁ 3 ତାରିଖ ଦିନ ସକାଳ 4:30ରେ। ଆଉ ବର୍ତ୍ତମାନ ଏଇ ଷ୍ଟେସନର ନାଁ ହେଲା ଦେବସ ଜଙ୍କସନ୍, ଦେଖିପାରୁଥିବେ ଦେବସ ଜଙ୍କସନ୍। ଆଉ ଏଠୁ ଉଜ୍ଜୈନ ପାଇଁ ଦେଖିବା ଟ୍ରେନ୍ ଦେଖୁଛୁ ଆମେ, ଯଦି ହେବ ଯଦି ଟ୍ରେନ୍ରେ ବସି ପଡ଼ିବୁ, ନହେଲେ ଟ୍ୟାକ୍ସି, ନହେଲେ ବସ୍ କରାହେବ। ତା ପାଇଁ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଜାଣିପାରିବେ ଆମେ କେମିତି କ'ଣ ଯାଉଛୁ। ଆଉ ଏଇଟା ହେଲା ଦେବସ ଷ୍ଟେସନ୍। ତ ଏଇଟା ହେଲା ଦେବସ ଷ୍ଟେସନ୍, ଦେଖିପାରୁଥିବେ ମୋ ପଛପଟେ। ଆଉ ଉପରେ ଫ୍ଲାଗ୍ ଉଡ଼ୁଛି। ସେଇଟା ହେଲା ଏଣ୍ଟ୍ରି ଗେଟ୍, ଏଇଟା ରହିଲା ଟିକଟ କାଉଣ୍ଟର। ଆଉ ଆପଣମାନେ ଆରାମସେ ଏଠୁ ଉଜ୍ଜୈନ ପାଇଁ ଟ୍ରେନ୍ ବି ପାଇବେ। ଆଉ ଟିକେ ଆଗକୁ ଗଲେ ବସଷ୍ଟାଣ୍ଡ, ଆମେ ତ ଯାଇନୁ, ବସଷ୍ଟାଣ୍ଡ ପାଇବେ। ଆଉ ଏଇଠି ବହୁତ ସାରା ଟ୍ୟାକ୍ସି ଅଛି। ବାକି ସ୍କାମ୍ କଥା ତ ମୁଁ ଜାଣିନି, କାରଣ ମୁଁ ଯାଇନି। ଆଉ କିଛି ଆପଣ ଦେଖିକି ସର୍ଚ୍ଚ କରିପାରିବେ। କିନ୍ତୁ ଆମକୁ ଜଣେ ପଚାରିଲେ, ଟ୍ୟାକ୍ସି ବୁକ୍ କଲେ 3000 ଟଙ୍କା ନେଉଛନ୍ତି ଏଇଠୁ ଉଜ୍ଜୈନ, 40 କିଲୋମିଟର ପାଖାପାଖି ହେଉଛି, ତେଣୁ କରିକି ନେଉଛନ୍ତି। ଆଉ ସେୟାରିଂରେ ଗଲେ 800, 1000, ମାନେ ଯଦି ଯେତିକି ଲୋକ ହେବେ ସେଇ ହିସାବରେ। ଆଉ କିନ୍ତୁ ଫୋର୍ ହ୍ୱିଲର୍ ଯାଉଛି 3000, 3500ରେ। ଆଉ ବାକି ଆମେ ଦେଖୁଛୁ ଟ୍ରେନ୍ ତ ଅଛି, ଯଦି ଟ୍ରେନ୍ ମିଳିଗଲା ଭଲ କଥା, ନହେଲେ ଟ୍ୟାକ୍ସିରେ ହିଁ ଯିବାକୁ ପଡ଼ିବ। ବର୍ତ୍ତମାନ ଆମର ଟ୍ରେନ୍ ଟିକଟ୍ କଟା ହେଇଗଲା। କେତେ ଟଙ୍କା ଲେଖାଯାଏ?
30 rupees.
30, ମାନେ ଦେବସରୁ ଉଜ୍ଜୈନ 30 ଟଙ୍କା ଲେଖା କରିକି ଆମେ କାଟିଲୁ। କାହିଁ ଟ୍ୟାକ୍ସିରେ ଯିବୁ, ଆରାମସେ ଟାଇମ୍ ବି ଅଛି, କାରଣ ଗାଡ଼ି ତ ଲଗେଇଦେଲା 4:30ରେ। ଆଉ କେତେଟା ଟାଇମ୍ ଅଛି? ଆମେ 6ଟା ନା ଟ୍ରେନ୍? ମୁଁ ସବୁ ବୁଝାବୁଝି କରିକି ଆପଣମାନଙ୍କୁ ଯାଇକି କହୁଛି ପ୍ଲାଟଫର୍ମ ପାଖକୁ ଯାଇକି, ହେଲା। ଟିକେ ନାକୁ ଆପଣ ଅପେକ୍ଷା କରନ୍ତୁ, ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି। ଆଉ ଚ୍ୟାନେଲଟିକୁ ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲ 2 ନମ୍ବର ପ୍ଲାଟଫର୍ମକୁ ଯିବା। ତ ସେଇଠି ରହିଲା ଟିକଟ କାଉଣ୍ଟରଟା, ସେଇଠୁ ଆସିବା ଆରାମସେ 2 ନମ୍ବର ପ୍ଲାଟଫର୍ମ ଚଢ଼ିବା ଉପରେ। ତ ଆପଣମାନେ ସମସ୍ତଙ୍କୁ ଗୋଟେ କଥା କହି ରଖିବି, ଦେବସ ଷ୍ଟେସନ ପଳେଇ ଆସିବେ, କାରଣ ଭୁବନେଶ୍ୱରରୁ ଯେଉଁଠୁ ପୁରୀରୁ ଯେଉଁଟା ଆସୁଛି ଡାଇରେକ୍ଟ ଉଜ୍ଜୈନ ଯାଉନି, ଏଠୁ ଯାଇକି ଇନ୍ଦୋରରେ ଲାଷ୍ଟ। ତ ତେଣୁ କରିକି ଆପଣ ଦେବସ କିମ୍ବା ଇନ୍ଦୋରରୁ ଆରାମସେ ପୁଣି ଟ୍ରେନରେ ବି ଯାଇପାରିବେ। ଯଦି ବଜେଟ୍ ଆପଣଙ୍କର ହାଇ ଅଛି, ତାହେଲେ ଗାଡ଼ି ଫାଡ଼ି ଟ୍ୟାକ୍ସି କରିବେ, ନହେଲେ ଆରାମସେ ଉଜ୍ଜୈନ ଯାଇପାରିବେ। ଇନ୍ଦୋରକୁ ହଉ କିମ୍ବା ଦେବସରୁ ହଉ, ଲୋକାଲ୍ ଗାଡ଼ି ବି ଚାଲୁଛି। 5ଟାରୁ ଗାଡ଼ି ଟିକେ କମ୍ ମିଳିବ, କିନ୍ତୁ 8ଟା ବେଳୁ ଲୋକାଲ୍ ଗାଡ଼ି ଏନି ଟାଇମ୍ ମିଳୁଛି। 30-40 ଟଙ୍କା ଲେଖାରେ ଆରାମସେ ପହଞ୍ଚିଯିବେ।
ଜ୍ୟାକେଟ୍ ଫ୍ୟାକେଟ୍ ଆଣିନୁ, ଆମେ ଭୁଲ କରିଦେଇଛୁ।
ଆଉ ସବୁବେଳେ ହିଁ ମୋର ଏଇଟା ଭୁଲ ହୁଏ, କାରଣ ମୁଁ ଭାବେ ଥଣ୍ଡା ଲାଗିବନି ଆମ ୱେଦର ହିସାବରେ। ଦେଖିଲା ବେଳକୁ ପହଞ୍ଚିଲା ପରେ ଏଠି ଭାଇ, ଏଠି ଆସିଲା ବେଳକୁ ଥରିଲେଣି ଦେହ ହାତ। ଏକରେ ପୁଣି ସବୁ ହାଫ୍ ପ୍ୟାଣ୍ଟ, ଖାଲି ବାବା ପିନ୍ଧୁଛନ୍ତି ଫୁଲ୍ ପ୍ୟାଣ୍ଟ, ଆଉ ସବୁ ହାଫ୍ ପ୍ୟାଣ୍ଟ, ଇଏ ବି ଆଉ ମୁଁ ବି। କ'ଣ କରିବା? ହଉ ଚାଲ, ଏତେ ବି ଥଣ୍ଡା ଲାଗୁନି, ମାନେ ଥଣ୍ଡା ଭଳିଆ ଲାଗୁଛି। ଆମେ ଓଡ଼ିଶାରେ ଯେତିକି ଥଣ୍ଡା ପଡ଼ିଲା, ଆମେ ଯେମିତି ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧୁ, ସେତିକି ଥଣ୍ଡା ଅଛି। ଆଉ ଏଠା ରହିଲା ଦେବ ଷ୍ଟେସନ।
ନା, ଆମେ ଟିକେଟ୍ କାଟିକି ଟ୍ୟାକ୍ସିରେ ଯିବ। କ'ଣ କହୁଛି ଟ୍ୟାକ୍ସିରେ ପଳେଇଛି। ଷ୍ଟେସନ ଦେଖା ପୁରା ଫାଙ୍କା।
ଦେଖି ସାରିଲେଣି।
ଏତେ ଆମର ଇଏ।
ତ ବର୍ତ୍ତମାନ ଟ୍ରେନ୍ ପଳେଇ ଆସିଲା। 5ଟା 58 ଥିଲା, 6ଟା 8ରେ ଆସିଲା ଟ୍ରେନ୍। ଆଉଛି ବର୍ତ୍ତମାନ ଟ୍ରେନ୍। ହଉ ତାହେଲେ ବ୍ୟାଗ୍ ପତ୍ର ଧରିକି ରେଡ଼ି ହେଇଯା। ଜେନେରାଲରେ ଆମର କରିଛୁ 30 ଟଙ୍କା ଲେଖା ଟିକଟ। ଜେନେରାଲ ତ ତାଙ୍କ ପଛରେ ଥିବ ନା ଆଗରେ? ଆଉ ବହୁତ ଖାଲି, ଚାଲେ ଆରାମସେ ଯିବା।
ଅଛି, ଏଇଠି ତ ପଡୁଛି।
ଏଇଟା ସବୁ ଏସି ବେ।
ଆଗ ସିଟ୍ କହୁଥିଲି ଚାଲିଛି।
ଏଟା ଜେନେରାଲ ଟି?
ହଁ।
ହଁ।
ହଁ, ଆମେ କେତେ କିଲୋମିଟର ଯାଇ 20 କିଲୋ କଟକ ତ ଆଉ।
ନାଇଁ।
ସେଇଠି ଜଣେ ବସିଯାଉନ।
ମାନେ ଏତେ ଯୋଉ ଗ୍ଲାସ୍ ଫ୍ଲାସ୍ ଲାଗି ଦେଖିକି ମୁଁ ବିଶ୍ୱାସ ହଉନି ପୁରା।
ଡେଭଲପ ଇନ୍ଦୋର ସେ।
ହଉ।
ସେଇଠି ଜଣେ ବସିବ।
ଇଣ୍ଡିଆର କ୍ଲିନେଷ୍ଟ ସିଟିରେ ବାପ।
ସବୁଠୁ ମାନେ ସଫାସୁତୁରା ନମ୍ବର ୱାନ୍ ଏଠି।
ଯାହା ବି ହେଇଯାଉ, ଭାରତୀୟ ରେଳ କେବେ ଟାଇମ୍ରେ ପହଞ୍ଚେଇବନି। ଆଉ ମାତ୍ର 2 କିଲୋମିଟର, ଟାଇମ୍ ଦେଇଛି 7ଟା 5 ବୋଲି, ଆଉ ବର୍ତ୍ତମାନ ସମୟ ହୋଇଛି 56। ଆଗୁଆ ସେତିକି ସ୍ପିଡ଼ରେ ପଳେଇ ଯାଇଛି ବୋଲି ସେଥିପାଇଁ ଏଠି ପକେଇ ଦେଇଛି। ଟାଇମ୍ ହେବ ତାପରେ ପୁରେଇବ। ଆଉ ଏପଟେ ସୂର୍ଯ୍ୟ ଉଦୟ ବି ହେଇଗଲେଣି।
ବିକିର ସ୍ୱପ୍ନ ଥିଲା ସୂର୍ଯ୍ୟୋଦୟ ଦେଖିବାଟା। ମୋ ଜୀବନରେ ମୋର ସତରେ ମୋ ସ୍ୱପ୍ନ ଥିଲା ସୂର୍ଯ୍ୟୋଦୟ ଦେଖିବାଟା। ଆଜି ଦେଖିଲି, 4 ବର୍ଷ ହେଇଗଲା ପରେ ଦେଖିଲି।
4 ବର୍ଷ ନା ଏବେ?
ତାହେଲେ?
ଆମେ ଲାଷ୍ଟ ଯାଇଥିଲେ।
ନାଇଁ, ଲାଷ୍ଟ ସରି, ଫେବୃଆରୀ ଦେଖିଥିଲି।
ଫେବୃଆରୀ।
3 ମାସ, 4 ମାସ ହବ।
ପୁରୀ ଦେଖିଥିଲେ।
3-4 ମାସ ହବ।
ପୁରୀ ସକାଳ।
ସେପଟୁ ଦେଖିନୁ?
ମୁଁ ଡେଲି ଭାବୁଥିଲି ଯେ ଭୁବନେଶ୍ୱର ଡେଲି ମୁଁ ଭାବେ ଯେ ଭୁବନେଶ୍ୱର ମୁଁ ଡେଲି ସୂର୍ଯ୍ୟୋଦୟ ଦେଖି ନମସ୍କାର କରିବି।
ଗଲାବେଳେ।
କୁଆଡ଼େ ହୁଏ, 9ଟା ତ ଉଠୁଛି, ସୂର୍ଯ୍ୟ ଉଦୟ ହେଇକି ଆଉ ତା ପଳଉଛି।
9ଟାରେ ଉଠିବୁ ସେଇଆ କହୁନୁ।
ବାବା, 9ଟା 10ଟା ତ ଆମେ 2 ଜଣ ଉଠୁଛୁ, ଆଉ କ'ଣ?
ବାକି ଆସିଲା ବେଳେ ସେ ଯୋଉ ବିଲ ପାଖରେ ଯଦି ରହିଥାନ୍ତା, ବଢ଼ାଇଥାନ୍ତା। ସବୁ ସୋରିଷ ଗଛ ସବୁ ହେଇଛି ସେଇଠି, ଉଦୟଟା ବଢ଼ାଇଥାନ୍ତା। ଦେଖିଲ, ଗୋଟେ କ'ଣ ଘର କି ଫ୍ୟାକ୍ଟ୍ରି କ'ଣ ତା ପାଖରେ ଦେଖୁଛୁ। ଆଉ ଯାହା ଭାଗ୍ୟରେ ଅଛି ସେଇଆ ହବ। ଆଉ ସେଠୁ ଆଣିକି ମୋତେ କହିବୁ, ମୁଁ କହିଦେବି। ତ ବର୍ତ୍ତମାନ ଆମେ ପହଞ୍ଚିଗଲେ ଉଜ୍ଜୈନ। ତ ବର୍ତ୍ତମାନ ଏବେ ଯିବା, ଦେଖିବା କ'ଣ ସିଚୁଏସନ୍, ତାପରେ ସବୁ ଡିସାଇଡ଼୍ କରିବା। ତ ବର୍ତ୍ତମାନ ଆମେ ଦେବସରୁ ଇନ୍ଦୋର ଉନା ହିମାଚଳ ଟ୍ରେନ୍ରେ ଆମେ ଆସିଲୁ। 6ଟାରେ ଟାଇମ୍। ଆପଣ ଯେବେ ବି ଆସୁଛନ୍ତି ଭୁବନେଶ୍ୱରରୁ, ଆରାମସେ ଟ୍ରେନ୍ରେ ଆସିବେ, କାହିଁ ବେକାର ଟ୍ୟାକ୍ସି ଫ୍ୟାକ୍ସି କରିବେ, ପଇସା ଅଧିକ। ଆରାମସେ ଏଇଟା ସକାଳୁ ଫାଙ୍କା ରହୁଛି, କାରଣ ଏପଟେ 4ଟା 5ଟା ଟ୍ରେନ୍ ଚାଲୁଛି ବୋଲି ଫାଙ୍କା ରହୁଛି। ଆରାମସେ ଏଥିରେ ଆସିପାରିବେ। ତାପରେ ଉଜ୍ଜୈନରୁ କୁଆଡ଼େ କେମିତି ଯିବା ତା ଡିଟେଲ୍ସ ବି ଆପଣମାନେ ପାଇବେ। ତ ଚ୍ୟାନେଲଟିକୁ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ସେ ସାମ୍ନାରେ ରହିଲା ମନ୍ଦିର, ଆଉ ଏଇଟା ଆମର ହୋଟେଲ ଶିବକୃପା, ଆମ ହୋଟେଲ। ଆଉ ଆପଣମାନେ ଏଇଠି ବହୁତ ସାରା ହୋଟେଲ, ଆରାମସେ 1000ରୁ ଷ୍ଟାର୍ଟିଂ, 1500 2000 ଭିତରେ ବଢ଼ିଆ ବଢ଼ିଆ ହୋଟେଲ ପାଇଯିବେ। ଆଉ ଚାଲ ଆମ ରୁମ୍ ଭିତରକୁ ଯିବା। ରୁମ୍ ଦେଖାଉଛି ତମ କଣ୍ଡିସନ୍ ଟିକେ ଖରାପ ଅଛି, କିନ୍ତୁ ବଜେଟ୍ ବି ଦେଖିବାକୁ ପଡ଼ିବ ନା, ସେଇଥିପାଇଁ। ଆଉ ଚେକ୍ ଆଉଟ୍ ଟାଇମ୍ ହେଲା 8ଟା। ତ ରୁମ୍ ଦେଖନ୍ତୁ ଆମର ବହୁତ ଠିକ୍ ଠାକ୍ ଅଛି, ଖାଲି ୱାଲ୍ର ଟିକେ କଲର୍ ଖରାପ ହେଇଯାଇଛି, ନହେଲେ ବାକି ଏଗୁଡ଼ା ସଫା ଅଛି। ଆଉ ଦୁଇଟା ହୋଟେଲ ଦେଖିଲୁ ସାଇଡ଼୍ରେ, 1600 ଟଙ୍କା ଲେଖା, ଏସି ବାଲା 1800, କିନ୍ତୁ ତା କଣ୍ଡିସନ୍ ବି ଏମିତି ହିଁ, ଖାଲି ସେଠି ୱାଲ୍ ଲାଗିଛି, ନହେଲେ ବେଡ଼ସିଟ୍ ଫେଡ଼ସିଟ୍ ସବୁ ସେମ୍। ବାକି ଆମକୁ ତ ଗୋଟେ ଦିନ ରହିବାର ଅଛି, କ'ଣ ଟୋକାଳିଆ ଛୁଆ ରହିବା କଥା। ମନ୍ଦିର ପୁରା ସାମ୍ନାରେ ପାଇଗଲୁ ରୁମ୍। ଆଉ ତାଠୁ ବଡ଼ କଥା କଣ?
ଏଇଠି ପୁରା ଏଇ ସାମ୍ନାରେ ଦେଖେ
ପୁରା ଏଇ ଆମ ଏଇ ଝରକାରୁ ଦେଖାଯିବ। ଏ ଦେଖନ୍ତୁ, ଏଇଠି ମନ୍ଦିର। ବାସ୍, ଗାଧେଇ ପାଧେଇ ଜଲ୍ଦି ବାହାରିବା ଖାଇ ପିଇକି। ଆଉ
ଆମ ଝିଅ ଏଇଠି ଗୋଟେ କ'ଣ ଦେଖିକି ଖୋଲିଦିଏ।
बैग का हालत देखिए।
ଏ ଭାଇ, ଖାଇବା ଦୋକାନ ମିଳିଗଲା ରେ।
बैग का लॉक भूल चुका है।
ରହ ଭାଇ, ରହ ରହ, ଟେନସନ କରନା।
और नहीं खुल रहा है बैग।
ରହ, ଖୋଲିବନି, ରହିଯା ରହିଯା। ଭାଇ, ଖୋଲିଗଲେ ତ ମୋ ଗୋଡ଼ ଧରିଥାନ୍ତୁ ଭାଇ, ହଁ କି ନାହିଁ? 180 କରିଦେଲୁ ଟି? ରହ, ଯଦି 180ରୁ ହାତ ଲାଗିଥିବ, ଯଦି ଗୋଟେ ଦିଟା ଧରିଥିବ ହେଲା, ରହ।
ତ ବର୍ତ୍ତମାନ ସମସ୍ତେ ଆମେ ରେଡ଼ି ହେଇଗଲୁ। ଏବେ ବର୍ତ୍ତମାନ ଯିବା, ଟିକେ କ'ଣ ଜଳଖିଆ କରିବା। ଜଳଖିଆ କରିସାରିଲା ପରେ ଭିତରକୁ ଯିବା, ଦେଖିବା କରିଡର। ଆଉ ତାପରେ ସରି ଫାଷ୍ଟ ଦେଖିବା ମହାକାଲେଶ୍ୱର ଟେମ୍ପଲ୍ ଯିବା, ତାପରେ ଯାଇ କରିଡର ବୁଲିବା। ତ ଚାଲ, ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ।
एक छोला समोसा है ना भैया? ये लोकेश, अरे ये इनको कमरे बता।
ତ ଭାଇମାନେ ଯେତେବେଳେ ବି ଆସୁଛନ୍ତି, ସିଙ୍ଗଡ଼ା ଆଉ ପୋହା, ସିଙ୍ଗଡ଼ା ଖାଇଲେ ଖାଇବେ, ନ ଖାଇଲେ ନାହିଁ, କିନ୍ତୁ ପୋହା ମଷ୍ଟ ଟ୍ରାଏ କରିବେ। ଏଠି ପୁରା ମିଠା ମିଠା, ବହୁତ ଟେଷ୍ଟି ଲାଗୁଛି। ହଉ, ତ କରିଡର ଭିତରକୁ କୌଣସି ପ୍ରକାର କ୍ୟାମେରା ଆଲାଉ ନାହିଁ, କେବଳ ଫୋନ୍। ଆଉ ସିଏ ବି ମନ୍ଦିର ଭିତରକୁ ଫୋନ୍ ବି ଆଲାଉ ନାହିଁ। ସେଇଠି ଆପଣମାନେ ସବୁ ଜମା କରିକି ତାପରେ ଯିବେ। ବାକି କରିଡରଟା ଦେଖନ୍ତୁ, ଅଲଗା ପ୍ରକାର ସଜା ହେଇଛି ବହୁତ ସୁନ୍ଦରରେ। ଆଉ ଏଠି ସବୁ ବନା ହେଇଛି, ଦେଖିପାରୁଥିବେ। ଆଉ 515, 515 ଆମ ଟୋକନ ନମ୍ବର। ଏଇଠି ଆସି ଜୋତା ଥୋଇବେ, ତାପରେ ଯାଇକି ଏଣ୍ଟ୍ରି। ଆଉ ସିଆଡ଼େ ବୋଧେ କ୍ୟାମେରା ଆଲାଉ ନାହିଁ, ଫୋନ୍ ଏଠି ଅଫ୍ କରିବାକୁ ପଡ଼ିବ। ଲାଇନରେ ଲାଗିକି ମୋବାଇଲ ଜମା କରିବେ, ତାପରେ ଯାଇକି ଭିତରକୁ ଏଣ୍ଟ୍ରି।
କ୍ୟାସ୍ ନା ଫୋନ୍ ପେ ରେ?
ସେଟା ଜାଣିନି।
फाइनली उज्जैन महाकालेश्वर मंदिर आ चुके हैं। देख सकते हैं, हमारे पीछे भीड़ बहुत है।
ହର ମହାଦେବ।
ହର ହର ମହାଦେବ। କେତେ କଷ୍ଟରେ ଏଠିକି ଫୋନ୍ ଆମେ ଆଣିଛୁ, ସେଇଟା ଆମେ ହିଁ ଜାଣିଛୁ। ସେଇଟା ମୁଁ ଆପଣମାନଙ୍କୁ ପଛରେ ଏକ୍ସପ୍ଲେନ୍ କରିବି। ଏବେ ଟିକେ ଫଟୋ ଉଠେଇ ସାରୁ। ଆଉ ପାଦ ପୁରା ମାର୍ବଲ ପୁରା ଜଳି ଯାଉଛି, ହେଲେ ବି ଲୋକମାନେ ମାନୁନାହାନ୍ତି, ଫଟୋ ଉଠାଉଛନ୍ତି। କି ଭିଡ଼ିଓ ଦେଖିପାରୁଥିବେ। ସାଙ୍ଗ, ଫୋନ୍ କେମିତି ଆଣିଲେ?
ହର ମହାଦେବ। ଭାଇ, ମୁଁ କହିବି ତା ଷ୍ଟୋରି, ଆମେ ବାହାରେ ବାହାରିବା ତାପରେ କହିବି। ଜୟ ଜୟ।
ଆଉ ଗୋଟେ।
बोल जय बप्पा की
ଜୟ। ତ ଚାଲ ଯିବା, ଚାଲ ଯିବା।
जय।
ଜୟ ମହାକାଲ, ମହାକାଲ, ମହାକାଲ।
ବର୍ତ୍ତମାନ ଗୋଟେ କଥା, ସମସ୍ତଙ୍କର କଥା, କେତେ ଷ୍ଟ୍ରଗଲ୍ ଆମେ କରିଛୁ ମନ୍ଦିର ସାମ୍ନାରେ ଫଟୋ ଉଠେଇବା ପାଇଁ ନା।
ଆମ ପାଖରେ ଟାଇମ୍ ଥିଲା ବୋଲି ଆମେ ଷ୍ଟ୍ରଗଲ୍ କରିଦେଇଛୁ।
ଆଉ ଫଟୋ ପାଇଁ, ମେନ୍ କଥା ହେଲା ଫଟୋ ପାଇଁ ଆମେ ଦିଥର ଦର୍ଶନ କଲୁ। ଆର ମୋର ଇଏ ଆଗଥର ପଳେଇଥିଲା। ଗୋଟେ ଆମର ସେଟିଂ ହେଇଥିଲା ଯୋଉ ଛୁପା ତାରକ ନିଶ୍ଚୟ ଯେ ମତଲବ ଆମକୁ ସୋଲଜର, ଗୋଟେ ସୋଲଜର ଆମକୁ ହେଲ୍ପ କଲା।
ସୁପର
ତା ହେଲ୍ପ ଦ୍ୱାରା ତା ପାଇଁ ସେ ପାଉଣା ବି ନେଇଛି। କାହିଁକି କହିଲେ କ'ଣ ଅଛି କି ଆମେ ଥରେ ତା ନାଁ ମେନସନ୍ କରୁଛେ। ହେଲ୍ପ କଲା, ତା ଦ୍ୱାରା ଆମେ ଗଲୁ।
ହେଲ୍ପ କଲା ଭାଇ ସେ।
ହେଲ୍ପ କଲା, ଆମେ ତାଙ୍କୁ କହିଲୁ, ବୁଝେଇଲୁ କି ଆମେ ଫୋନ୍ ଯାଉଛି, ଏମିତି ସବୁ କହିଲା ପରଠୁ ସେ ପୁରୀ ବିଷୟରେ ବି ଜାଣିଛି।
ଯେହେତୁ ପୁରୀ କଥା କହିଲୁ ଆମେ
ଏମିତି କରିକି ସେଟିଂ କରିକି ଗଲୁ। ବହୁତ ତାଙ୍କ ପାଇଁ ବି ବହୁତ ରିସ୍କରେ ସେ ଆମକୁ ନେଇଗଲା। ଯାଉ, ଠାକୁରଙ୍କ ଦୟାରୁ ଭଲ ଭଲ ଫଟୋ ଉଠେଇଲୁ।
ଭିତରେ ନାଁ ପଚାରିଲା, ନାଁ କହିଲା ବେଳକୁ ସେ ନାଁ କହିଲା, କହିଲା କଣ ସେ ଭାଇ ମତେ କହିଲା ଭାଇ ଭାଇ, ମୁଁ ଭାଇ ବୋଲା ବତାନା, ମୁଁ ଭାଇ କହିଲି, ସଇଲା ଆଉ।
ଏଇପଟେ ଦେଖନ୍ତୁ ଏଣ୍ଟ୍ରି, ଏଇପଟେ ସବୁ ଏମିତି ଆସିବେ। ଏଇଟା ବି ଗୋଟେ ଦ୍ୱାର, ଏଇଟା ବି ଗୋଟେ ଦ୍ୱାର, ଆହୁରି ଚାରିଟା ପାଞ୍ଚଟା ଦ୍ୱାର ଅଛି। ଏଇପଟେ ଏମିତି ଗଲେ ଆରାମସେ ଦର୍ଶନ ପାଇଁ ସବୁ ରାସ୍ତା ପାଇଯିବେ। ଆଉ ଜୋତା ଫୋତା ବି ଫ୍ରିରେ ରଖିବେ, ଆଉ ମୋବାଇଲ ପାଇଁକା ବି ସବୁ କ୍ଲକ୍ ରୁମ୍ ଅଛି, ସବୁ ଫ୍ରିରେ। ଖରାରେ ବୁଲି ବୁଲି ଟିକେ ଥଣ୍ଡା ପାଣି ପିଇଲେ।
ମନ ପୁରା ଶାନ୍ତି। ଆଉ କରିଡରଟା ଏତେ ବଡ଼, ବୁଲିବେ ବହୁତ ସମୟ ଲାଗିବ ଆଉ ବହୁତ ଚାଲିବାକୁ ପଡ଼ିବ। ବାକି ବହୁତ କିଛି ତଥ୍ୟ ଆପଣମାନେ ପାଇବେ, ଲେଖା ହେଇଛି ସବୁ, ଯେଉଁ ମୂର୍ତ୍ତି ତଳେ ସବୁ ଲେଖା ହେଇଛି, ପଢ଼ିକି ଆପଣମାନେ ଆରାମସେ ବୁଝିପାରିବେ।
ଯାଇକି ସେଇଠି ତା
ତ ଏପଟୁ ନନ୍ଦୀ ଦ୍ୱାରରୁ ଏକ୍ଜିଟ୍ କଲାବେଳେ ଆରାମସେ ଆପଣ ଆସିକି ଭିଜିଟ୍ କରିପାରିବେ ତ୍ରିବେଣୀ ମ୍ୟୁଜିୟମ୍। ଆ ଭିତରେ ତ ବହୁତ ଜୋରେ ଭୋକ ଲାଗିଲାଣି, ସେଥିପାଇଁ ଆଉ ମ୍ୟୁଜିୟମ୍ ଯାଇପାରିବୁନି, ଆମେ ଯାଉଛୁ ଖାଇବା ପାଇଁ। ଆମେ ଯେଉଁ ଗେଟ୍ ପଟେ ଏଣ୍ଟ୍ରି କରିଥିଲୁ ସେଇଟା ହେଲା ନୀଳକଣ୍ଠ ଦ୍ୱାର, ଆଉ ଏଇଟା ହେଲା ନନ୍ଦୀ ଦ୍ୱାର। ଏମିତି ସବୁ ବହୁତ ସାରା ଦ୍ୱାର ଅଛି, ଗେଟ୍ ନମ୍ବର ଅଛି ପଶିବା ପାଇଁ, ମାନେ ଏଣ୍ଟ୍ରି ପାଇଁ। ବାକି ଆମେ ତ ବୁଲିଲୁ, ବହୁତ ଭଲ ଲାଗିଲା। ଆଉ କରିଡର ତ ସବୁ ଭିଡ଼ିଓ ମାନେ ସବୁ ଜାଗାର ତଥ୍ୟ ଦେଖେଇ ହେବନି, ଆପଣମାନେ ଆସିବେ ଯଦି ବଢ଼ିଆ ଭାବେ ସେ ବୁଲିବେ।
ଓ ଭାଇ, ଦେଖ ରେ ଭାଇ, ମୋର ଏଠି ଫଟୋ ଉଠା ଭାଇ।
ବର୍ତ୍ତମାନ ଆମର ପ୍ରସାଦ ଖିଆ ହେଉଛି, ଆଉ କିଛି କହିବିନି, ଫୋନ୍ ରଖିଦେଉ, ସମସ୍ତେ ଖାଉଛନ୍ତି ସେଥିପାଇଁ। ମୋ ପଛପଟେ ଦେଖିପାରୁଥିବେ, ଏଠି ଜୁତା ରଖିବେ ଫ୍ରି, ସେଇଠି ଟିକଟ କାଉଣ୍ଟର, ଟିକଟ ନେବେ, ନେଇକି ଏପଟେ ଯିବେ, ସମ୍ପୂର୍ଣ୍ଣ ମାଗଣା। ଖାଇବା ପାଇଁ ଆମକୁ ଦେଲେ ଏବେ ବଢ଼ିଆ ହାଲୁଆ, କଡ଼ି, ଦହି କଡ଼ି, ଆଉ କ'ଣ ସେଇଟା ଛଚିନ୍ଦ୍ରା ଆଳୁ ତରକାରୀ, ବଢ଼ିଆ ଟେଷ୍ଟି ଲାଗିଲା। ରୁଟି ଅନଲିମିଟେଡ଼, ଯେତେ ଖାଇପାରିବେ, ଖାଲି ହାଲୁଆ ଥରେ। ଆପଣମାନେ ଦେଖୁଛନ୍ତି ଏଠି ଯେଉଁ ଲାଇନ୍ ଲାଗିଛି, ଏଇଟା ଯେଉଁ ମହାକାଲେଶ୍ୱରରେ ଯେଉଁ ହୁଏ ଭସ୍ମ ଆଳତି ସକାଳୁ ସକାଳୁ, ତା ପାଇଁ ଲାଇନ୍ ସବୁ ଛିଡ଼ା ହେଇଛନ୍ତି ସକାଳ 7ଟାରୁ ଏପର୍ଯ୍ୟନ୍ତ। ମାନେ ଏବେ କେତେଟା ହେଲାଣି? 1:30। ସକାଳ 7ଟା, 6ଟା, ସେ ଯେଉଁ ସାମ୍ନାରେ ଯେଉଁ ମଉସା ଛିଡ଼ା ହେଇଛନ୍ତି, ସକାଳ 6ଟାରୁ ଛିଡ଼ା ହେଇଛନ୍ତି, ଏତିକି ଏତେ ସମୟ ହେଲାଣି। ମାନେ ଲାଇନ୍ରେ ତୁମକୁ ଛିଡ଼ା ହେବାକୁ ହିଁ ପଡ଼ିବ। ବୋଲ, ବହୁତ କଷ୍ଟ, କଷ୍ଟ କଲା ପରେ ହିଁ ଯାଇକି ତ କୃଷ୍ଣ ମିଳିବ ନା ଭାଇ। ସେ ଭସ୍ମ ଆଳତି ତ ବହୁତ କଠୋର, କାରଣ 2 ଦିନ ହେଲାଣି ଲୋକ ଛିଡ଼ା ହେଇଛନ୍ତି। ତାପରେ ସକାଳୁ 7ଟାରୁ ଛିଡ଼ା ହେବ, କେତେବେଳେ ତାଙ୍କ ଲୋକ ଆସିବେ ସେଇଟା ବି ଠିକ୍ ନୁହଁ। ହୁଏତ ସେ ଅଙ୍କଲ କହିଲେ 7ଟା ହେଇପାରେ, 8ଟା ହେଇପାରେ। ତାପରେ ପୁଣି ତୁମେ ଯେଉଁ ସକାଳେ ଯିବ 4ଟା ରାତିରେ, ତା ପାଇଁ ପୁଣି ତୁମକୁ ରାତି 2ଟାରୁ ଲାଇନ୍ ଲଗେଇବାକୁ ପଡ଼ିବ। କ'ଣ ମୁଁ କିଛି ସିଷ୍ଟମ୍ ବୁଝିପାରୁନି। ହଉ ଛାଡ଼, ମେନ୍ କଥା ହେଲା ଦେଖ, ସେଇପଟେ ହେଲା ନନ୍ଦୀ ଦ୍ୱାର, ସେଇପଟେ ବାହାରିବେ, ରାଇଟ୍ ସାଇଡ଼୍ରେ ଟିକେ ଆସିଲା ପରେ ଲେଫ୍ଟ ସାଇଡ଼୍ରେ ଅନ୍ନଛତ୍ର, ଆ ଭିତରକୁ ଯିବେ, ଆରାମସେ ଖାଇବେ ପ୍ରସାଦ, ବହୁତ ଟେଷ୍ଟି ପ୍ରସାଦ।